ଜିଏସଟି ସଂସ୍କାର ପାଇଁ ନିଆଯାଇଥିବା ପଦକ୍ଷେପ ଭାରତୀୟ ଅର୍ଥନୀତି ପାଇଁ ଏକ ବୁଷ୍ଟର ଡୋଜ୍ ପ୍ରମାଣିତ ହେବାକୁ ଯାଉଛି। ପାର୍ବଣ ଋତୁରେ, ଅର୍ଥାତ୍ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ଦେଶର ସହରାଞ୍ଚଳର ଲୋକମାନେ ପ୍ରାୟ 2.19 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଲୋକାଲ ସର୍କଲ୍ସର ସର୍ଭେ ରିପୋର୍ଟ ଅନୁଯାୟୀ ଏହି ସଂଖ୍ୟା ଗତବର୍ଷ ତୁଳନାରେ ପ୍ରାୟ 18 ପ୍ରତିଶତରୁ ଅଧିକ। ଗତବର୍ଷ ସହରାଞ୍ଚଳର ଲୋକମାନେ ଏହି ସମୟ ମଧ୍ୟରେ 1.85 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଚଳିତ ବର୍ଷ ଲୋକମାନେ ପାଖାପାଖି 73 ହଜାର କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ଯାଉଛନ୍ତି। ସର୍ଭେ ସମୟରେ 44,000 ପରିବାର 2 ଲକ୍ଷ ଲୋକଙ୍କଠାରୁ ମତାମତ ନିଆଯାଇଥିଲା, ଯେଉଁଥିରେ ଦେଶର 319 ଜିଲ୍ଲା ସାମିଲ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସର୍ଭେ ସମୟରେ ଅଧିକାଂଶ ଲୋକ, ଅର୍ଥାତ୍ ଏକ ତୃତୀୟାଂଶ ପୁରୁଷ ଥିଲେ। ପ୍ରତି ପାଞ୍ଚ ପୁରୁଷଙ୍କ ମଧ୍ୟରେ ଦୁଇ ଜଣ ମହିଳା ଥିଲେ। ଏଥିରେ 70% ଲୋକ ଟାୟାର 1 ଏବଂ ଟାୟାର 2 ସହରର ହୋଇଥିବା ବେଳେ ବାକି ଲୋକ ଟାୟାର 3 ଏବଂ ଟାୟାର 4ର ଥିଲେ। ଦେଶର ସହରାଞ୍ଚଳରେ ରହୁଥିବା ପରିବାର ଏବଂ ସେମାନଙ୍କର ହାରାହାରି ଖର୍ଚ୍ଚ ଢାଞ୍ଚା ଆଧାରରେ ଏ ସମସ୍ତଙ୍କର ମୋଟ ହାରାହାରି ଆନୁମାନିକ ଖର୍ଚ୍ଚ ଗଣନା କରାଯାଇଛି। ସର୍ଭେ ସମୟରେ ପ୍ରାୟ 15% ଲୋକଙ୍କର ଖର୍ଚ୍ଚ 50,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ହୋଇପାରେ। 25% ଲୋକ କହିଛନ୍ତି ଯେ ସେମାନେ ସେପ୍ଟେମ୍ବରରୁ ନଭେମ୍ବର ମାସ ପାର୍ବଣ ଋତୁରେ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ବିଶେଷ କଥା ହେଉଛି, ରିପୋର୍ଟରେ କୁହାଯାଇଛି ଯେ ପାର୍ବଣ ଋତୁରେ ଖର୍ଚ୍ଚ ବୃଦ୍ଧିର କାରଣ ସହରାଞ୍ଚଳର ପରିବାର ଦ୍ୱାରା 20,000 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାର ଯୋଜନା, ଯାହା ଗତବର୍ଷ ତୁଳନାରେ ପ୍ରାୟ 11% ବୃଦ୍ଧି ପାଇଛି। ରିପୋର୍ଟରେ କୁହାଯାଇଛି ଯେ ପାର୍ବଣ ଋତୁରେ ଖର୍ଚ୍ଚ ବୃଦ୍ଧିର କାରଣ ହେଉଛି ଆୟ ବୃଦ୍ଧି ଏବଂ ଇ କମର୍ସ ବିକ୍ରୟରେ ବୃଦ୍ଧି। ଚଳିତ ବର୍ଷ ରକ୍ଷାବନ୍ଧନରେ ଲୋକଙ୍କ ଖର୍ଚ୍ଚ ମଧ୍ୟ ଗତବର୍ଷ ତୁଳନାରେ 75% ବୃଦ୍ଧି ପାଇଛି ଏବଂ 2025 ମସିହାରେ ଏହା ଗତବର୍ଷ 12,000 ଟଙ୍କା ତୁଳନାରେ 21,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି।